ଏଭଳି ଦୁର୍ଘଟଣା ଘଟିଯାଇଛି ଆମେରିକାରେ। ୱାଶିଂଟନ ଡିସିର ହ୍ୱାଇଟ୍ ହାଉସ୍ ନିକଟରେ ଫ୍ଲାଇଟ୍ କ୍ରାସ୍ ହୋଇଛି, ଯାହାଫଳରେ ଦୁଇ ଜଣଙ୍କ ଜୀବନ ଚାଲିଯାଇଥିବା ଜଣାପଡ଼ିଛି। ତେବେ ଯାତ୍ରୀବାହୀ ବିମାନ ସହ ଏକ ହେଲିକପ୍ଟର ଧକ୍କା ହେବା ଫଳରେ ଏହି ଘଟଣା ଘଟିଥିଲା, ଯେଉଁଥିରେ ପ୍ରାୟ 65 ଯାତ୍ରୀ ଯାତ୍ରା କରୁଥିଲେ। ତେବେ ୱାଶିଂଟନରେ ଥିବା ରେଗାନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଏହି ଘଟଣା ଘଟିଥିବା ବେଳେ ଅବତରଣ ବେଳେ ଏହି ହେଲିକପ୍ଟର ଧକ୍କା ହୋଇଥିଲା। ଫଳରେ ବିମାନକୁ ପାଇଲଟ ପୋଟୋମାକ ନଦୀରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲେ। ଏହି ଫ୍ଲାଇଟ୍ଟି କନସାସ ସିଟିରୁ ୱାଶିଂଟନ ଆସୁଥିଲା, ଯେଉଁଥିରେ 65 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ତେବେ ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଦୁର୍ଘଟଣାଗ୍ରସ୍ତ ବିମାନଟି ଆମେରିକାନ ଇଗଲ ଫ୍ଲାଇଟ୍ 5342 ଥିଲା, ଯାହାକୁ ପିଏସ୍ଏ ପରିଚାଳନା କରୁଥିଲା। ବିମାନଟି ରେଗାନ ୱାଶିଂଟନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଅବତରଣ କରୁଥିବା ବେଳେ ଆମେରିକା ସେନାର S-60 helicopter ଧକ୍କା ଦେଇଥିଲା। ଏହି ବିମାନ ଦୁର୍ଘଟଣା ପରେ ରେଗାନ ୱାଶିଂଟନ ବିମାନ ବନ୍ଦରରେ ଏମର୍ଜେନ୍ସି ଲାଗୁ କରାଯାଇଛି। ତେବେ ବର୍ତ୍ତମାନ ମଧ୍ୟ ଯାହା ସୂଚନା ମିଳିଛି, ପ୍ରଥମରୁ ଦୁଇ ଜଣଙ୍କ ମୃତ ଶରୀର ଉଦ୍ଧାର ହୋଇଥିବା ବେଳେ ଏବେ ମୃତକଙ୍କ ସଂଖ୍ୟା ବଢ଼ି 18ରେ ପହଞ୍ଚିଲାଣି। ମୃତକମାନଙ୍କ ଶରୀରକୁ ନଦୀରୁ ଉଦ୍ଧାର କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।